ପିତା।
କହ ବାବା।
ସର୍ବଠୁ ଉଚ୍ଚତା ଅଟଇ ଯେ ପିତା, ପୃଥିବୀଠୁ ବିରାଟ ତୁମେ ଯେ ଗୋମାତା।
ତାହା ତ ସତ ରେ ବାବା।
ସର୍ବଠୁ ଉଚ୍ଚତା ଅଟଇ ଯେ ପିତା, ପୃଥିବୀଠୁ ବିରାଟ ତୁମେ ଯେ ଗୋମାତା। ଦିନ ରାତି ଆମ କରୁଅଛ ଚିନ୍ତା, ସୁଖର ସଉଦା ଦେଉଛ ନିରୁତା।
ବାବା ଅକ୍ଷୟ।
ଅବାଟରେ ଯିବୁ ନାହିଁ, ମାନିବୁ ତବ କଥା, ସେବା ତୁମ କରୁଥିବୁ, ହେବ ନାହିଁ ଅନ୍ୟଥା। ତୁମେ ତ ଭାଗ୍ୟ ବିଧାତା ହେ ମାତା ପିତା,
ହଁ ବାବା।
ତୁମେ ତ ଭାଗ୍ୟ ବିଧାତା ହେ ମାତା ପିତା। ଆମ ପାଇଁ ସଦା ବେଳେ ସାଜି ଅଛ, ଆମ ପାଇଁ ସଦା ବେଳେ ସାଜି ଅଛ, ଖରାରେ ଛାଇ ବରଷାରେ ଛତା ହେ ମାତା ପିତା।
ହରିଧନ।
ତୁମେ ତ ଆମ ଦେବତା ହେ ମାତା ପିତା।
ବାବା ଅକ୍ଷୟ।
ମାତା, ପିତା, କୀରତିର ଧ୍ୱଜା ଉଡ଼ାଇବୁ ତୁମ, ପୁରା କରିଦବୁ ଅଧା ଗଢ଼ା କାମ।
ହରିଧନ। କହ ବାବା। ସତ କହୁଛୁ ବାବା?
କୀରତିର ଧ୍ୱଜା ଉଡ଼ାଇବୁ ତୁମ, ପୁରା କରିଦବୁ ଅଧା ଗଢ଼ା କାମ। ଦୁନିଆକୁ ଦବୁ ଭାବ ସ୍ନେହ ପ୍ରେମ, ସଂସାରେ ରଖିବୁ ତୁମରି ସୁନାମ। ରାଜକୀୟ ଧର୍ମ ଯେ କରିବୁ ତ ପାଳନ, ସଦାବେଳେ ତବ ପାଶେ ହେଉଥିବୁ ନମନ। ତୁମେ ତ ଆମ ଆଶ୍ରିତା ହେ ମାତା ପିତା,
ହଁ ବାବା।
ତୁମେ ତ ଆମ ଆଶ୍ରିତା ହେ ମାତା ପିତା। ପ୍ରଣିପାତ ତୁମ ପାଦେ ଜନ୍ମଦାତା, ପ୍ରଣିପାତ ତୁମ ପାଦେ ଜନ୍ମଦାତା, ହୃଦୟ ଗୋପାଳ ନାଟ୍ୟ ରଚିତା ହେ ମାତା ପିତା। ତୁମେ ତ ଆମ ଦେବତା ହେ ମାତା ପିତା।
ଅକ୍ଷୟ। ବାରେ ପୁତ୍ର ବା, ତମ ଦି ଭାଇକୁ ଦେଖି ଆଜି ଆମ ଜୀବନଟା ଧନ୍ୟ ହେଇଯାଉଛି ବାବା। ବାବା ଅକ୍ଷୟ, ବାବା ଅଭୟ, ତମ ଦି ଭାଇକୁ ମୁଁ ଆଜି ଏକ ନିଷ୍ପତ୍ତି ଶୁଣାଇବାକୁ ଯାଉଛି।
ପିତା, ପିତା,
ସେଇ ନିଷ୍ପତ୍ତି ଶୁଣିଲା ପରେ ତମ ଦି ଭାଇଙ୍କର ମନ ଯେମିତି ଊଣା ନ ହୁଏ ବାବା।
ନା ପିତା।
ମୁଁ ଯେଉଁ ନିଷ୍ପତ୍ତି ଶୁଣେଇବି, ସେଇ ନିଷ୍ପତ୍ତିରେ ମୋ ପୁଅ ଅଭୟର ସମ୍ମତିଟା ନିହାତି ଦରକାର ବାବା।
ହେ ପିତା, ତେବେ ପ୍ରକାଶ କରନ୍ତୁ ପିତା, ତେବେ ପ୍ରକାଶ କରନ୍ତୁ।
ଅଭୟ, ମୁଁ କହୁଛି ବାବା, ମୋ ଜ୍ୟେଷ୍ଠ ପୁଅ ଅକ୍ଷୟ ମୋ ଜ୍ୟେଷ୍ଠ ପୁଅ ଅକ୍ଷୟକୁ ଏ ମାଣିକ୍ୟଗଡ଼ ରାଜ ସିଂହାସନ ଅର୍ପଣ କରି ମୁଁ ମୋ ସେଇ ବୃଦ୍ଧ ଜୀବନକୁ କାଳତିପାତ କରିବି। ତେଣୁ ସେଥିରେ ତୋର ମତାମତ କଣ ବାବା?
ହେ ପିତା, ଆପଣଙ୍କ ବାକ୍ୟକୁ କେବେ ମୁଁ ଅନ୍ୟଥା କରିଛି?
ଅଭୟ। ନା ରେ ବାବା।
ସେ ହେଉଛନ୍ତି ମୋ ଜ୍ୟେଷ୍ଠ ଭ୍ରାତା। ସେ ରାଜା ହେଲେ ଯାହା, ମୁଁ ରାଜା ହେଲେ ତାହା।
ଅଭୟ,
ଏଥି ମୋର କୌଣସି ଆପତ୍ତି ନାହିଁ ପିତା, ଏଥି ମୋର କୌଣସି ଆପତ୍ତି ନାହିଁ।
ତୁ ସତ କହୁଛୁ ବାବା?
ହଁ ପିତା।
ବାବା ଅକ୍ଷୟ।
ପିତା, ଏ ଆମ ରାଜ୍ୟରେ ସମଗ୍ର ଜନପ୍ରଜା ଜାଣିଛନ୍ତି ମୁଁ ହେଉଛି ସାବତ ପୁତ୍ର।
ହଁ ରେ ପୁତ୍ର।
ନା ଭାଇ,
ପିତା, ମୁଁ ସାବତ ପୁତ୍ର ହେଲେ ମଧ୍ୟ ଆପଣ କେବେ ମତେ ସାବତ ପୁତ୍ର ହିସାବରେ ଦେଖିନାହାନ୍ତି।
ଅକ୍ଷୟ।
ଆଉ ମୋ ଭାଇ ଅଭୟ ମଧ୍ୟ ମତେ କେବେ ସାବତ ଭାଇ ବୋଲି କହିନି।
ନା ଭାଇ।
ପିତା, ମୋ ହିସାବରେ ତ ମୋ ଭାଇ ଅଭୟ ରାଜା ହେବା କଥା।
ଜ୍ୟେଷ୍ଠ ଭ୍ରାତା, ଏ ବଡ଼ ଭାଇ କେବେ କୋଉଠି ନା କେବେ କୋଉଠି ଦେଖିଛ ବଡ଼ ଥାଉ ଥାଉ ସାନ ରାଜା ହେବାର?
ଭାଇ।
ଅଭୟ।
ଏ ଜ୍ୟେଷ୍ଠ ଭ୍ରାତା, ତୁମେ ରାଜା ହୁଅ, ବଡ଼ ଭାଇ ତୁମେ ରାଜା ହୁଅ, ମୁଁ ସମ୍ପୂର୍ଣ୍ଣ ସାହାଯ୍ୟ କରିବି।
ଭାଇ,
ଧନ୍ୟରେ ପୁତ୍ର, ଭାତୃଭକ୍ତ ଅଭୟ, ତୋ ମୁଖରୁ ଆଜି ଏକଥା ଶୁଣି ତୋ ପିତାମାତାର ଜୀବନଟା ସବୁଦିନ ପାଇଁ ଧନ୍ୟ ହେଇଗଲା ରେ ବାବା। ହଁ, ମୋ ପୁଅ ଅକ୍ଷୟ ଏଇ ମାଣିକ୍ୟଗଡ଼ ରାଜ ସିଂହାସନରେ ଅଳଙ୍କୃତ ହବ। ବାବା ଅକ୍ଷୟ।
ପିତା, ଠିକ ଅଛି ପିତା, ମୁଁ ନିଶ୍ଚୟ ରାଜା ହେବି।
ହଁ ରେ ବାବା।
ହେଲେ ପିତା, ରାଜା ହେବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟାଏ କଥା କହିବା ପାଇଁ ଚାହୁଁଛି।
କଣ କହିବୁ ବାବା?
ପିତା, ମୁଁ ଚାହୁଁଛି ଏଇ ଆମ ରାଜ୍ୟକୁ ଥରୁଟିଏ ପରିଭ୍ରମଣ କରିବା ପାଇଁ।
ଅକ୍ଷୟ,
କାହିଁକି ନା ମୁଁ ଜାଣିବାକୁ ଚାହୁଁଛି ଏଇ ଆମ ରାଜ୍ୟରେ ସମଗ୍ର ଜନପ୍ରଜା କିପରି ଭାବରେ ତାଙ୍କ ଜୀବନ ଯାପନ କରୁଛନ୍ତି, ତା ମୁଁ ଥରୁଟିଏ ଦେଖିବାକୁ ଚାହୁଁଛି।
ତୁ ଠିକ କହିଛୁ ବାବା।
ପିତା, ଆପଣ ଯଦି ଆଦେଶ ଦେବେ ତାହେଲେ ଆସନ୍ତାକାଲି ମୁଁ ପରିଭ୍ରମଣ କରିବା ପାଇଁ ଯିବି।
ଆସନ୍ତାକାଲି ତୁ ପରିଭ୍ରମଣ କରିବା ପାଇଁ ଯିବୁ ବାବା?
ହଁ ପିତା।
ତୁ ହେଲୁ ରାଜପୁତ୍ର, ଆଉ ରାଜପୁତ୍ରର କର୍ତ୍ତବ୍ୟ ହେଉଛି ସେଇ ରାଜଧର୍ମ ପାଳନ କରିବା, ପ୍ରଜାକୁ କିପରି ପାଳିତ କରାଯାଏ ଆଉ ସେଇ ପରାକ୍ରମୀ ଶତ୍ରୁକୁ କିପରି ଦମନ କରାଯାଏ, ସେଇ କଥା ତତେ ଜାଣିବା ଆବଶ୍ୟକ।
ନିଶ୍ଚୟ ପିତା।
ହେଲେ ଗୋଟେ କଥା ବାବା।
ପିତା।
ତୁ ଏକା ଯିବୁନି, ତୋ ସାଥିରେ ତୋ ଅଲିଅଲି ସାନ ଭାଇ ଅଭୟକୁ ତତେ ସାଙ୍ଗରେ ନେଇକି ଯିବାକୁ ପଡିବ।
ଏ କଣ କହୁଛନ୍ତି ପିତା?
ହଁ।
ମୋ ସହିତ ମୋ ଭାଇ ଅଭୟ ମଧ୍ୟ ଯିବ?
ହଁ ଜ୍ୟେଷ୍ଠ ଭ୍ରାତା।
ହଁ ରେ ବାବା।
ନା ପିତା ନା, ମୁଁ ଏକାକି ଚାଲିଯିବି।
ଜ୍ୟେଷ୍ଠ ଭ୍ରାତା, ଏ ବଡ଼ ଭାଇ, ତୁମେ ଯଦି ଏକା ଚାଲିଯିବ, ତୁମେ ଯଦି ଏକା ଚାଲିଯିବ, ଏ ଘରେ ରହିବା ପାଇଁ ଜମା ମତେ ଭଲ ଲାଗିବ ନାହିଁ।
ଭାଇ।
ଏ ଜ୍ୟେଷ୍ଠ ଭ୍ରାତା, ତୁମେ ହଉଛ ମୋ ରାମଚନ୍ଦ୍ର, ମୁଁ ହଉଛି ତୁମ ଲକ୍ଷ୍ମଣ।
ଭାଇ,
ଯେମିତିକି ରାମଙ୍କ ପାଇଁ ଲକ୍ଷ୍ମଣ 14 ବର୍ଷ ବନବାସ କଷ୍ଟ ସହି ତା ଭାତୃପ୍ରେମ ଦେଖାଇଥିଲେ, ଠିକ ସେମିତି ମୁଁ ସଦା ସର୍ବଦା ତୁମ ପାଦ ସେବା କରିବାକୁ ଚାହୁଁଛି। ଏ ଜ୍ୟେଷ୍ଠ ଭ୍ରାତା, ମତେ ବି ସାଥିରେ ନେଇକି ଯାଅ ନା, ମତେ ବି ସାଥିରେ ନେଇକି ଯାଅ।
ଭାଇ, ଠିକ ଅଛି ଭାଇ, ତୋର ଯଦି ଯିବାର ଇଚ୍ଛା ତାହେଲେ ଆସନ୍ତାକାଲି ତୁମ ସହିତ ପରିଭ୍ରମଣ କରିବା ପାଇଁ ଯିବୁ।
ସତ କହୁଛ ବଡ଼ ଭାଇ?
ହଁ ଭାଇ।
ମା, ଏ ମା, ମା, ମତେ ନା ଭାରି ଭୋକ ହେଲାଣି।
ହଁ ରେ ଧନ।
ଭୋକ ହେଉଛି ବାବା?
ଭୋକ ଲାଗୁଛି ଧନ?
ହଁ।
ତୋ ପାଇଁ ପୁରୀ କ୍ଷୀରି ବନେଇକି ରଖିଛି ରେ ସୁନା।
ସତ କହୁଛ ନା?
ହଁ ରେ ଧନ।
ଚାଲ ଯିବା।
ଚାଲ ରେ ଧନ।
ଜ୍ୟେଷ୍ଠ ଭ୍ରାତା, ଯିବା ଭାଇ, ମତେ ନା ଭାରି ଭୋକ ହେଲାଣି।
ଭାଇ,
ଚାଲ ବାବା।
ଯିବା।